କୁମାର ଆପଣଙ୍କୁ IPN ଓଡ଼ିଆରେ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି, ଏବେ ଆମେ ଅଛେ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯେଉଁଠାରେ କି ଓଡ଼ିଶା ଅଙ୍ଗନବାଡ଼ି ଯେଉଁ ଲେଡ଼ିଜ୍ କର୍ମଚାରୀ ଅଛନ୍ତି, ସେଇ ସଂଘ ଆସି ଆଜି ରାଜରାସ୍ତାକୁ ଓହ୍ଲେଇ ଆସିছে ନିଜର ହକ୍ ପାଇଁ ଆଉ ନିଜର ଦାବି ପାଇଁ। କ'ଣ ରହିଛି ତାଙ୍କର ହକ୍, କ'ଣ ରହିଛି ତାଙ୍କର ଦାବି, କ'ଣ ପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି? ଚାଲ, ଆମ ସହିତ ଅଛନ୍ତି ପ୍ରମିଳା ମ୍ୟାମ୍, ଯିଏକି ହେଉଛନ୍ତି ଓଡ଼ିଶା ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ଅଛି କିମ୍ବା ଅଙ୍ଗନବାଡ଼ି ଯେଉଁ ଆସୋସିଏସନ୍ ଅଛି ତାର ପ୍ରେସିଡେଣ୍ଟ। ଚାଲନ୍ତୁ ଜାଣିବା ତାଙ୍କର କ'ଣ ଅଛି ମନ୍ତବ୍ୟ, ତାଙ୍କର କ'ଣ ରହିଛି ମତାମତ, ଏଇ ରାଜରାସ୍ତାକୁ ଓହ୍ଲାଇବା ପଛର ମୁଖ୍ୟ କାରଣ କ'ଣ ରହିଛି। ତ ମ୍ୟାମ୍, କ'ଣ କହିବାକୁ ଚାହିଁବେ ଆପଣ?
ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ଓହ୍ଲେଇଛୁ ଯେ ସରକାରଙ୍କର 19 ବର୍ଷ ଶାସନ ଭିତରେ ମଧ୍ୟ ପ୍ରତି ଅଙ୍ଗନବାଡ଼ି ପାଇଁ ସେ ଯଦି ପ୍ରତି ଅଙ୍ଗନବାଡ଼ି ପାଇଁ କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି, କିନ୍ତୁ କାର୍ଯ୍ୟଭାର ସେ ବଢ଼େଇ ଚାଲିଛନ୍ତି ଆମ ଉପରେ। ଯେହେତୁ ଯେଉଁ ଡିପାର୍ଟମେଣ୍ଟର 7ଟା କାର୍ଯ୍ୟକ୍ରମକୁ ଛାଡ଼ିକି ସେ ବ୍ୟାଘାତ କରିକି ଆମକୁ 22ଟା କାର୍ଯ୍ୟକ୍ରମ ଦେଉଛନ୍ତି। ଯେହେତୁ ସାଧାରଣ ଗୋଟେ କର୍ମଚାରୀକୁ ଯଦି ସେ 20,000 ଟଙ୍କା ସାଲେରୀ ଦେଉଛନ୍ତି, ତେବେ ଆମକୁ ପ୍ରତି କାର୍ଯ୍ୟକ୍ରମ କରିକି 25 ବର୍ଷ ଜୀବନକାଳ ବିତି ଯାଇଥିଲେ ମଧ୍ୟ ସେ ଆଜିକୁ ଆମକୁ ଦରମା ଆମର ବୃଦ୍ଧି କରିନାହାନ୍ତି। ତେଣୁକରି ସର୍ବନିମ୍ନ ପ୍ରକାର ସେ ଆମକୁ 21,000, 22,000 ଟଙ୍କା ଦରମା ଦିଅନ୍ତୁ ଏବଂ ସରକାରୀ ମାନ୍ୟତା ଦିଅନ୍ତୁ। ଯେହେତୁ ଯେଉଁ SHG group ଗଠନ କରିଛନ୍ତି, ସେ SHG group ମାଧ୍ୟମରେ ସେଇ SHG group mission ମାସ୍ ଶକ୍ତିରେ 2005 ମସିହାରେ ସରକାର ଆମର ମିଶନ ମାସ୍ ଲେଭେଲରୁ ଅଙ୍ଗନବାଡ଼ିକି ହିଁ ଚାର୍ଜ ଦେଇଥିଲେ ଅଙ୍ଗନବାଡ଼ି GLG group ଗଠନ କରିବା ପାଇଁ। ସେଇ ଗ୍ରୁପ୍ ଗଠନ ମାଧ୍ୟମରେ ଆଜି ସେଇ ଯେହେତୁ SHG group ଦ୍ୱାରା ଆମକୁ ନିର୍ଯାତିତ କରାଉଛନ୍ତି ଏବଂ ପ୍ରତି କ୍ଷେତ୍ରରେ ସରକାରୀ ମାନ୍ୟତାର କୌଣସି ମାନ୍ୟତା ନ ରହି, ଯେହେତୁ ଆମର ରାଜନୀତି ପ୍ରେସରରେ ଆମକୁ ଚାପ ଭାବରେ ପକେଇକି ଯେହେତୁ ପ୍ରତି ଖାଦ୍ୟ ଭଲ ମନ୍ଦ ସବୁକିଛି ରାଜନୀତିକୁ ହ୍ୟାଣ୍ଡ ଓଭର କରିବା ପାଇଁ ସେ ବାଧ୍ୟ କରାଉଛନ୍ତି। ଯେହେତୁ ଚାକିରି ଯଦି ଆମେ ପାଟି ଖୋଲିବୁ, ଆମକୁ ଚାକିରିରୁ ବହିଷ୍କାର କରିଦେଉଛନ୍ତି। ସେଥିପାଇଁ ବୋଲି ଏଇ ନିର୍ଯାତନା ବନ୍ଦ କରାଯାଉ ଏବଂ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ପ୍ରତି ଅଙ୍ଗନବାଡ଼ିର 22,000 ଟଙ୍କା ସାଲେରୀ କରାଯାଉ ଏବଂ ଆମକୁ ସ୍କୁଲ ସାଙ୍ଗରେ ଏନରୋଲମେଣ୍ଟ କରାଯାଉ, ଯେହେତୁ ଆମକୁ ସରକାର ମାନ୍ୟତା ଦିଆଯାଉ।
ନିଶ୍ଚିତ ଆଜ୍ଞା, 2022 ମସିହା ଫେବୃଆରୀ ମାସରେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସୁଛି। ପଞ୍ଚାୟତ ଇଲେକ୍ସନ ଯେହେତୁ ଗ୍ରାସ ରୁଟ୍ରୁ ଅଛି, ପ୍ରତି ଗାଁରେ ଅଛି, ପ୍ରତି ପଞ୍ଚାୟତରେ ଅଛି ପଞ୍ଚାୟତ ଇଲେକ୍ସନ, ସେତେବେଳେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ଅଛୁ ଆଉ ଘେରିବୁ, ପଞ୍ଚାୟତ ଲେଭେଲରୁ ବି ଘେରିବୁ। ଆଉ ତା ପରବର୍ତ୍ତୀ ଆଜି ଆମ ଭଉଣୀମାନେ ଯାଇଛନ୍ତି, ଯଦି କିଛି ନ ଶୁଣୁଛନ୍ତି ତାହେଲେ ନିଶ୍ଚିତ ଭାବେ ଆମେ ବିଧାନସଭା ଆଗରେ ଅନବରତ ରାଲି କରିବା ପାଇଁ ପ୍ରସ୍ତୁତ ଅଛୁ, ଧାରଣା ଦେବୁ କିମ୍ବା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଇଛୁ।
ଅଛି। ଆମର ହେଉଛି ଦାବି ହେଉଛି 18,000 ଟଙ୍କା ଆମର ବେତନ ସରକାର ଆମର କରନ୍ତୁ। ଗ୍ରାସରୁଟ୍ ଲେବୁଲରେ ଆମେ ସବୁ କାମ କରୁଛୁ। ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମର ହେଉଛି ଗ୍ରୀଷ୍ମକାଳୀନ ଛୁଟି ଦରକାର, 62 ବର୍ଷକୁ ଆମର ଚାକିରି ବୃଦ୍ଧି ଦରକାର, ଆଉ SNP ଦର ବୃଦ୍ଧି କରିବା ଦରକାର। ଆମେ ଗ୍ରାସରୁଟ୍ ଲେବୁଲରେ ସବୁ କାମ କରୁଛୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆଜି ଆଖି ଖୋଲିକି ସରକାର ଦେଖନ୍ତୁ, ବିଶାଳ ଲକ୍ଷ ଲକ୍ଷ ଆଜି ସମାଜ ଏ ବିଶାଳ ରାଲି ହେଇଛି। ସମୟ ଆସିବ, ସରକାର ଯଦି ଆମର 10 ଦାବି ପୂରଣ ନ କରନ୍ତି, ରାଜରାସ୍ତାକୁ ଓହ୍ଲେଇବୁ, କଲମ ଛାଡ଼ ଆନ୍ଦୋଳନ କରିବୁ, ଅଖଚକ ବନ୍ଦ କରିବୁ, ରାଜରାସ୍ତାରେ ନିଆଁ ଜାଳିବୁ।
ସରକାର ଆମକୁ 6ଟି ସେବାର ଦରମା ଦେଇକି 600 ସେବା ଯୋଗେଇ ଦଉଛି। ସେଥିପାଇଁ ମାନେ କାମ ଆମେ ତାର ଠପ୍ କରିବାକୁ ବସିଛୁ, କାହିଁକିନା ହକ୍ କାମ ଦଉଛି ଯେମିତି ହକ୍ ଦରମା ଦଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମ୍ୟାମ୍, କ'ଣ କହିବାକୁ ଚାହିଁବେ, ଆଜି ଆପଣ ରାଜରାସ୍ତାରେ କାହିଁକି?
ଆମକୁ ବାରମ୍ବାର ସରକାର ଭୂତେଇ ଆସୁଛନ୍ତି ବା ଭୁଲେଇ ଆସୁଛନ୍ତି ଖାଲି। ଆମର ମୁଖ୍ୟ ଦାବି, ଯେ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ଯଦି ଦେଉନାହାନ୍ତି, 21,000 ଟଙ୍କା ଦରମା କରାଯାଉ। ନା ଆମେ ସ୍ୱେଚ୍ଛାସେବୀରେ ଯାଉଛୁ, ନା ଆମେ ମାନେ କୁଲି କର୍ମଚାରୀରେ ଯାଉଛୁ। ଆମକୁ କୋଉଥିରେ ସେ ନେଉଛନ୍ତି ଆମେ ଏବେ ପର୍ଯ୍ୟନ୍ତ ଜାଣିପାରୁନୁ।
ଏଇଟା କିଛି ନୁହେଁ।